ଗତ କିଛି ଦିନ ତଳେ ଦିନେଶ ଖଟିକ ଯୋଗୀଙ୍କ ମନ୍ତ୍ରିମଣ୍ଡଳରୁ ଅସନ୍ତୁଷ୍ଟ ରହି ଶାହାଙ୍କୁ ଇସ୍ତଫାପତ୍ର ପଠାଇବା ପରେ ୟୁପି ବିଜେପିର ବିବାଦ ସାମ୍ନାକୁ ଆସିଥିଲା। ଆଉ ଏ ବିବାଦରେ ଦୁଇ ମୁଖ୍ୟ ଭୂମିକାରେ ଥିଲେ ଯୋଗୀ ଏବଂ ଶାହା। ଉତ୍ତରପ୍ରଦେଶରେ ଯୋଗୀ ଶାହା ବିବାଦ ଘନେଇବାରେ ଲାଗିଛି। ଦିନକୁ ଦିନ ବିବାଦ ଥମିବା ବଦଳରେ ବଢ଼ିବାରେ ଲାଗିଛି। ଉତ୍ତରପ୍ରଦେଶ ବିବାଦ ଭିତରେ ଆମ ଆଖି ଆଗକୁ ଗୋଟେ ଜିନିଷ ସାମ୍ନାକୁ ଆସେ। ଉତ୍ତରପ୍ରଦେଶରେ ବିଧାୟକ ଓ ମନ୍ତ୍ରୀ ଯୋଗୀଙ୍କ ଅଧୀନରେ ରହିଲେ ମଧ୍ୟ ଶାହାଙ୍କ ଛତ୍ରଛାୟା ତଳେ ରହିବାକୁ ପସନ୍ଦ କରନ୍ତି। ଯୋଗୀଙ୍କ ମନ୍ତ୍ରିମଣ୍ଡଳରେ ଅନେକ ମନ୍ତ୍ରୀ ଅମିତ ଶାହାଙ୍କ ଶରଣରେ ରହିବା ପାଇଁ ଚେଷ୍ଟା କରନ୍ତି। ଯୋଗୀ ଦ୍ୱିତୀୟ ଥର ପାଇଁ ସରକାରକୁ ଆସିବା ପରେ ଯୋଗୀ ଓ ଶାହାଙ୍କ ମଧ୍ୟରେ ସଂଘର୍ଷ ଆହୁରି ଘନୀଭୂତ ହୋଇଛି। ଆଉ ଏହାରି ମଧ୍ୟରେ ମନ୍ତ୍ରୀ ଅଫିସରମାନେ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। ଗୋଟିଏ ଭାଗ ଶାହାଙ୍କ ସହ ଥିବାବେଳେ ଓ ଅନ୍ୟଟି ଯୋଗୀଙ୍କ ସହ ରହିଛନ୍ତି। ପ୍ରଥମ ଥର ପାଇଁ ଏ ବିବାଦ ଦିନେଶ ଖଟିଙ୍କ ଇସ୍ତଫାପତ୍ର ଅମିତ ଶାହାଙ୍କୁ ପଠାଇବା ପରେ ସାମ୍ନାକୁ ଆସିଥିଲା। ଆଉ ଏହି ବିବାଦରେ ଶାହାଙ୍କ ଉପରେ ଭାରି ପଡ଼ିଥିଲେ ଯୋଗୀ। ତେବେ ଏହି ବିବାଦର କାରଣ କ'ଣ ରହିଛି? 2025ରେ ଆର୍ଏସ୍ଏସ୍କୁ 100 ବର୍ଷ ପୂରିବ। 2024ରେ ମୋଦିଙ୍କୁ 75 ବର୍ଷ ହେବାକୁ ଯାଉଛି। ଆଉ ପ୍ରଧାନମନ୍ତ୍ରୀ ମୋଦି ଏହି ଅବସରରେ ବଡ଼ ଘୋଷଣା ମଧ୍ୟ କରିପାରନ୍ତି। ଘୋଷଣାଟି ମୋଦିଙ୍କ ଅବସର ବିଷୟରେ ହୋଇପାରେ। ଯଦି ଏହା ସତ ହୁଏ, ତେବେ ବିଜେପିର ଆଗାମୀ ଉତ୍ତରାଧିକାରୀ ଘୋଷଣା ମଧ୍ୟ ହୋଇପାରେ। ଆଉ ଦେଖିବାକୁ ଗଲେ ବିଜେପିରେ ଦୁଇ ଜଣ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ତାଲିକାରେ ରହିଛନ୍ତି। ଆଉ ସେଇ ଦୁଇ ବରିଷ୍ଠ ନେତା ହେଉଛନ୍ତି ଯୋଗୀ ଏବଂ ଅମିତ ଶାହା। ଯୋଗୀ ହିନ୍ଦୁତ୍ୱକୁ ପ୍ରତିନିଧିତ୍ୱ କରୁଥିବା ବେଳେ ଅମିତ ଶାହା ଗୁଜୁରାଟ ଲବିକୁ ପ୍ରତିନିଧିତ୍ୱ କରୁଛନ୍ତି। କିନ୍ତୁ ଏ ପତିଆରା ଲଢ଼େଇରେ କିଏ ବାଜି ମାରିବ? ଅମିତ ଶାହା ଦଳ ତଥା ସଂଗଠନରେ ପ୍ରତିପତ୍ତି ରହିଛି, କିନ୍ତୁ ଅନ୍ୟପଟେ ଦଳରେ ଯୋଗୀଙ୍କର ଭୂମିକା ଦୁର୍ବଳ ରହିଛି। ଅନ୍ୟପଟେ ଉତ୍ତରପ୍ରଦେଶରେ ସଂଗଠନର ଦାୟିତ୍ୱ ସମ୍ଭାଳୁଥିବା ସୁନୀଲ ବଂଶଲଙ୍କ ସହ ଅମିତ ଶାହାଙ୍କ ସମ୍ପର୍କ ଭଲ ରହିଛି। ଏହା ସହ ଉତ୍ତରପ୍ରଦେଶରେ ଦଳ ଫଣ୍ଡ ହେଉ କି ନିର୍ବାଚନୀ ପ୍ରଚାର, ସବୁଥିରେ ଶାହାଙ୍କ ଅଧୀନରେ ରହିଛି। ଅନ୍ୟପଟେ ଅମିତ ଶାହାଙ୍କ ସହ ଉତ୍ତରପ୍ରଦେଶର ଦୁଇ ଉପମୁଖ୍ୟମନ୍ତ୍ରୀ ରହିଥିବା ବେଳେ ଯୋଗୀଙ୍କ ସହ ହାତ ଗଣତି କିଛି ମନ୍ତ୍ରୀ ଅଛନ୍ତି। କିନ୍ତୁ 5 ବର୍ଷ ମଧ୍ୟରେ ପ୍ରଶାସନକୁ ହାତ ମୁଠାରେ ରଖିପାରିଛନ୍ତି ଯୋଗୀ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅମିତ ଶାହା ମୋଦିଙ୍କ ବିଶ୍ୱାସଭାଜନ ହୋଇଥିବା ବେଳେ ଯୋଗୀ ମୋଦିଙ୍କର ବିଶ୍ୱାସୀ ହୋଇପାରିନାହାନ୍ତି। ଏହା ସହ ଅମିତ ଶାହାଙ୍କ ସହ କର୍ପୋରେଟ୍ ଲବି ରହିଥିବା ବେଳେ ଯୋଗୀ ଏଥିରୁ ବିରତ ରହିଛନ୍ତି। ଆଉ ଏଥିରୁ ସ୍ପଷ୍ଟ ହେଉଛି କି ଯୋଗୀ ଅମିତ ଶାହାଙ୍କ ତୁଳନାରେ ନିଜର ଏକ ଦୁର୍ବଳ ସ୍ଥିତି ରହିଛି। କିନ୍ତୁ ରାଜନାଥ ସିଂ ଓ ନୀତିନ ଗଡ଼କରୀ ଯେଉଁଠି ଫେଲ୍ ମାରିଗଲେ, ସେଠାରେ ଯୋଗୀ ନିଜର ଲଢ଼େଇ ଜାରି ରଖିଛନ୍ତି। ଅମିତ ଶାହାଙ୍କ ପାଖରେ ଉତ୍ତରପ୍ରଦେଶର ମନ୍ତ୍ରୀମାନଙ୍କ ସମର୍ଥନ ଥିବାବେଳେ ଯୋଗୀଙ୍କର ପ୍ରଶାସନିକ କ୍ଷେତ୍ରରେ ଦବଦବା ରହିଛି। ଆଉ ଏହାକୁ ନେଇ ଆଗାମୀ ରଣନୀତି ତିଆରି କରୁଛନ୍ତି ଯୋଗୀ। ଅନ୍ୟପଟେ ରାଜନୀତିରେ ଚାଣକ୍ୟ କୁହାଯାଉଥିବା ଶାହାଙ୍କୁ ଟକ୍କର ଦେବାରେ ଯୋଗୀଙ୍କର ସେତିକି ସାମର୍ଥ୍ୟ ଆସିନାହିଁ। ତଥାପି ଯୋଗୀ 2024 ସାଧାରଣ ନିର୍ବାଚନ ପୂର୍ବରୁ ନିଜର ଛବିକୁ ସାରା ଭାରତରେ ଲୋକପ୍ରିୟ କରିବାରେ ଲାଗିଛନ୍ତି। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶ ବିଜେପିରେ କୌଣସି ବିବାଦ ନ ଦେଖାଦେବା ନେଇ ମଧ୍ୟ ନଜର ରଖାଦେଇଛି। ତେବେ ଏହି ବିବାଦ ଭିତରେ ଦିଲ୍ଲୀ ଦୌଡ଼ରେ କିଏ ଆଗରେ ରହୁଛି, ତାହା ଦେଖିବାକୁ ବାକି ରହିଲା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।